ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର ଏକ ଚର୍ଚ୍ଚିତ ଘଟଣାକୁ। ଆପଣମାନେ ଦେଖୁଥିବେ, ଗତକାଲି ବିଧାନସଭା ଆଗରେ ଜଣେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ ହୋଇଥିଲା। ଆପଣ ଏ ଚିତ୍ର, ଇଏ ହେଉଛି ସେଇ ଜାଗା ଯେଉଁଠାରେ ଗତକାଲି ଯୁବକ ଧାରଣାସ୍ଥଳକୁ ଆସିଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏକ ଧାରୁଆ ଅସ୍ତ୍ରରେ ନିଜ ହାତକୁ କାଟିଥିଲେ ଏବଂ ବିଷ ପାନ କରିଥିଲେ, ଯେଉଁଥିପାଇଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ 2020 ମାର୍ଚ୍ଚ 22 ତାରିଖରେ ଏଭଳି ଏକ ଅଘଟଣା ଘଟିଥିଲା। ସେ ଯେଉଁଠି ଛିଡ଼ା ହେଇଥିଲେ, ତାଙ୍କୁ ଗୋଟେ ବାଇକ୍ ଧକ୍କା ଦେଇଥିଲା, ଫଳରେ ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଥିଲା ଏବଂ ସେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ଯେଉଁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା ହେଉଥିଲା, ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କୁ ଗୋଡ଼ଟି ନଷ୍ଟ ହେବାକୁ ବାଧ୍ୟ କରିଥିଲା ଏବଂ ଶେଷରେ ସେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟି ଅଧିକ ଚିକିତ୍ସା ପାଇଁ ଆଶା ରଖିଥିଲେ। ସେ ଯେଉଁ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର 34 ବର୍ଷୀୟ ଯୁବକ। ଘରେ ଅଛନ୍ତି ବୃଦ୍ଧ ବାପା ମା ଏବଂ 2.5 ବର୍ଷର କୁନି ଝିଅ ଏବଂ ମାନସିକ ବିକାରଗ୍ରସ୍ତ ସ୍ତ୍ରୀ। ତେଣୁକରି ପାରିବାରିକ ବୋଝ ଏବଂ ଅସହ୍ୟ ଯନ୍ତ୍ରଣା ଆଜି ଏହି ବିଧାନସଭାକୁ କାଲି ଟାଣି ଆଣିଥିଲା। ଏବଂ ଯେଉଁଠି ଆପଣ ଦେଖୁଛନ୍ତି, ଯେଉଁ ବିଧାନସଭା ଆଗରେ ସାରା ଓଡ଼ିଶାରୁ ନିଜର ଅଧିକାର ପାଇଁ ଆସନ୍ତି, ଦାବି କରନ୍ତି ଯେ ଗୁହାରି କେମିତି ମୁଖ୍ୟମନ୍ତ୍ରୀ ଶୁଣିବେ, କିନ୍ତୁ ଆଜି ସେଇ ଜାଗାରେ ଗୁହାରି କରିବାକୁ ଆସି ତାଙ୍କର ପ୍ରାଣ ଦେବାକୁ ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଯେଉଁ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କରିଛି ଏବଂ ଯେଉଁଠାରେ ଗରିବ ପରିବାରକୁ ସ୍ୱାସ୍ଥ୍ୟ ସେବା ମିଳିବା କଥା, କିନ୍ତୁ ଆଜି ଆପଣମାନେ ଦେଖୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଅସଲି ଚିତ୍ର କ'ଣ, ଯେଉଁଥିପାଇଁ ଆଜି କେବଳ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁକୁ କରିଛନ୍ତି, କିନ୍ତୁ ତା'ର ପ୍ରକୃତ ଚିତ୍ର ଯାହାକୁ ଆଜି ଦୁଷ୍ମନ୍ତକୁ ହରାଇବାକୁ ପଡ଼ିଛି। ଆଜି 34 ବର୍ଷର ଯୁବକ ଆଜି ସ୍ୱାସ୍ଥ୍ୟ ଅଭାବରୁ, ଆଜି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭାବରୁ ଆଜି ତା'ର ଜୀବନ ହାରିବାକୁ ପଡ଼ିଛି। ବର୍ତ୍ତମାନ ପରିବାର କହିଲେ, ଯେଉଁ ବୃଦ୍ଧ ବାପା ମା ଅଛନ୍ତି, ମାନସିକ ବିକାରଗ୍ରସ୍ତ ଅଛନ୍ତି, 2.5 ବର୍ଷର ଝିଅ, ବର୍ତ୍ତମାନ ସେମାନେ ଅସହାୟ, କିଭଳି ଚଳିବେ, ସରକାର ତାଙ୍କ ପାଇଁ କି ବ୍ୟବସ୍ଥା ଗ୍ରହଣ କରିବ, ଏ ନେଇ ଆଜି ଏକ ବିଜେପିର 6 ଜଣିଆ ପ୍ରତିନିଧି ଦଳ ସୁରମା ପାଢ଼ୀ, ମନମୋହନ ସାମଲ, ରମାରଞ୍ଜନ ବଳିୟାର ସିଂ ସହିତ 6 ଜଣିଆ ପ୍ରତିନିଧି ଦଳ ବର୍ତ୍ତମାନ ପଙ୍କପାଳ ଗ୍ରାମ ଗସ୍ତ କରିଛନ୍ତି। ପରିସ୍ଥିତି କିଭଳି ରହିଛି ଏବଂ କେଉଁ ଅବସ୍ଥାରେ ସେ ଭୁବନେଶ୍ୱର ଆସିଲେ ବିଧାନସଭା ଆଗରେ ଏବଂ ଏ ନେଇକି ବି ଆପଣ ଜାଣିଥିବେ, ଗତ 2 ଦିନ ତଳେ ସେଇ ଦୁଷ୍ମନ୍ତ ନାମକ ଯୁବକ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ନିଜର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ, ଆଉ ଯାହାର ପରିଣାମ କାଲି ତାଙ୍କୁ ବାଧ୍ୟ କରିଥିଲା ମୃତ୍ୟୁ ମୁଖକୁ ଟାଣିବା ପାଇଁ। ବାଧ୍ୟ ହୋଇକି ସେ ଧାରୁଆ ଅସ୍ତ୍ରରେ ନିଜ ହାତର ଶିରା କାଟିଥିଲେ ଏବଂ ବିଷ ପାନ କରିଥିଲେ। ଯଦିଓ ପୋଲିସ ତାଙ୍କୁ ଜବତ କରି ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନା ପଠାଇଥିଲା, ଯେଉଁ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ଗୋଡ଼ଟି ହରେଇଥିଲା ସିଏ, ସେଇ କଟକ ବଡ଼ ଡାକ୍ତରଖାନାରେ ଆଜି ସବୁଦିନ ପାଇଁ ତାଙ୍କର ଆଖି ବୁଜି ଦେଇଛି। ବର୍ତ୍ତମାନ ପରିବାର କିଭଳି ରହୁଛନ୍ତି, କେଉଁ ପରିସ୍ଥିତିରେ ରହିଛି, ଏଥିପାଇଁ କିଏ ଦାୟୀ, ଏହା ନିଶ୍ଚିନ୍ତ ଭାବରେ ଯେଉଁ ବିଜେପିର ପ୍ରତିନିଧି ଦଳ ଯାଇଛନ୍ତି, ନିଶ୍ଚିନ୍ତ ଭାବେ ଆସିକି ଗଣମାଧ୍ୟମକୁ ସୂଚନା ଦେବେ। ଆଶା କରିବୁ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଏବଂ ସେ ପରିବାର ଲୋକଙ୍କୁ କିଭଳି ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।